ଫାଉଣ୍ଡେସନ ଭାରତ ଟ୍ରଷ୍ଟ ତରଫରୁ ସହାୟତା। କେନ୍ଦ୍ରାପଡ଼ା, ତାରିଖ 3/6/2021। ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାନ୍ତ୍ରୀ ଗ୍ରାମର ଗରିବ ମକର ବେହେରା, ବୟସ 42, 2 ବର୍ଷ ହେବ ଯକୃତ ରୋଗରେ ସଂଘର୍ଷ କରି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ବେହେରା, ବୟସ 32, ଛୋଟ ପୁଅ ସାଇ, ବୟସ 7। ବାପାର ପରିଚୟ ମିଳିବା ସମୟରେ ବାପା ନାହାନ୍ତି। ମୃତ ମକର ବେହେରାଙ୍କ ବାପା ଗତ 10 ବର୍ଷ ହେବ ପାରାଲିସରେ ଆକ୍ରାନ୍ତ। ବୋଉ ବୃଦ୍ଧା ଅବସ୍ଥାରେ ମାନସିକ ଠିକ୍ ରହୁନି। ଆଗକୁ କେମିତି ଚଳିବେ, ପିଲା କେମିତି ପାଠ ପଢ଼ିବେ, ଏ ଚିନ୍ତାରେ ଚିନ୍ତାରେ ମାନସିକ ଦୁର୍ବଳ ହେବାକୁ ବସିଲାଣି। ଖବର ପାଇ ଉତ୍କଳୀୟ ଫାଉଣ୍ଡେସନ ଭାରତ ଟ୍ରଷ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ, ସଂଯୋଜକ ଶ୍ରୀଯୁକ୍ତ କୁମାର ଗୌରବ ରଞ୍ଜନ ଜେନା, ଉପସଭାନେତ୍ରୀ ଶ୍ରୀମତୀ ଲୋପାମୁଦ୍ରା ପଟ୍ଟନାୟକ, ସାଧାରଣ ସମ୍ପାଦିକ ଶ୍ରୀମତୀ ସସ୍ମିତା ସାମଲ ତାଙ୍କ ଘରକୁ ଯାଇ ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ ତଥା ଚାଉଳ, ବିସ୍କୁଟ, ଚୁଡ଼ା, ଚାହା, ଚିନି, ଡାଲି, ଅଟା ଏବଂ ପରିବା ସହାୟତା କରିଲେ। ଏହିଭଳି କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ କରାଯିବ ବୋଲି ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଲୋଚନ ପ୍ରଧାନ ମତ ପ୍ରକାଶ କରିଛନ୍ତି।
ମାର୍ଶାଘାଇରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ।